ପୋଲିସର ଅବହେଳା ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ମାଣିଆବନ୍ଧ ପୋଲିସ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଥାନାକୁ ଅଭିଯୋଗ ନେଇ ଗଲେ ନ୍ୟାୟ ବଦଳରେ ମିଳୁଛି ଦୁର୍ବ୍ୟବହାର। ଶୁଣନ୍ତୁ ଅଭିଯୋଗକାରୀଙ୍କ ଅଭିଯୋଗ।
ଆମ ଘର ଲୋକ ତାଙ୍କୁ ମାରିଦେଇଛନ୍ତି। ଆମ ନିଜ ଘର ଲୋକ ତାଙ୍କୁ ମାରିଦେଇଛନ୍ତି। ଆମ ନିଜ ଘର ଲୋକ ସେମାନଙ୍କୁ ମାରିଦେଇଛନ୍ତି। ସେମାନେ ତାଙ୍କୁ ଆଗରୁ ଚଦାଚଦି କରିଥିଲେ ବୋଲି ଆମେ କେସ୍ କରିଥିଲୁ ମାଣିଆବନ୍ଧ ଥାନାରେ। ମାଣିଆବନ୍ଧ ଥାନାରେ କିଛି ବୁଝିଲେନି।
ମାଣିଆବନ୍ଧ ଥାନାରେ କେସ୍ କରିଥିଲେ? ସୋଦାବଦା କଲେ ଆପଣଙ୍କୁ?
ଆଜ୍ଞା।
କେଉଁ ଥାନାକୁ ଯାଇଥିଲେ ଆପଣ?
ମାଣିଆବନ୍ଧ ଥାନାକୁ। ଆଇଆଇସିଙ୍କ ପାଖକୁ ଗଲୁ, ସିଏ ବି କିଛି ବୁଝିଲେନି।
ଯୁବକଙ୍କୁ ହତ୍ୟା କରି ଦୋକାନରେ ଝୁଲାଇ ଦେଲେ ବୋଲି ସ୍ତ୍ରୀ କରିଛନ୍ତି ଗୁରୁତର ଅଭିଯୋଗ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ଅଭିମାନପୁରରେ। ମୃତ ଯୁବକ ଜଣକ ହେଉଛନ୍ତି ନିର୍ମଳ ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି ବୋଲି ଶ୍ୱଶୁର ଅଭିଯୋଗ କରିଛନ୍ତି। ବାରମ୍ବାର ଏହି ବିଷୟରେ ସ୍ତ୍ରୀ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ଥାନାରେ ଅଭିଯୋଗ ପରେ ପୋଲିସ ନୀରବତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାଟିଆ।
କ'ଣ କହିବେ ଆପଣ, କ'ଣ ସମ୍ପର୍କୀୟ?
ଆମେ ଏ କହିବାକୁ ଚାହୁଁଛୁ ଯେ ମାଣିଆବନ୍ଧ ଥାନା ଥିବା OIC Satapathy, ଯିଏକି ଆମେ ଅଭିଯୋଗ କଲା ପରେ ବି ସେ କୌଣସି ପ୍ରକାର ଆକ୍ସନ୍ ନେଇନଥିଲେ। ଓଲଟା ଯେକୌଣସି ଅଭିଯୁକ୍ତ ଗଲେ ବି ତାଙ୍କୁ ସେ ଦୁର୍ବ୍ୟବହାର କରି, ଭାଷା ଭାଷାରେ ଗାଳିଗୁଲଜ କରି, ଅପୋଜିଟ୍ ଲୋକଙ୍କଠୁ ପଇସା ଖାଇ, ଲାଞ୍ଚ ଖାଇ ସେ ଦୁର୍ବ୍ୟବହାର କରୁଛନ୍ତି ଲୋକଙ୍କୁ। ଯେକୌଣସି କମ୍ପ୍ଲେନ୍ ନେଲେ ବି କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରୁନାହାନ୍ତି। 4 ଦିନ 5 ଦିନ ଗଡ଼ିଗଲା ପରେ ବି କମ୍ପ୍ଲେନ୍ ରଖିଲେନି। IIC ମ୍ୟାଡ଼ାମଙ୍କ ସହ ଯଦି ଦେଖା କରିବାକୁ କହିଲେ ସେ ଓଲଟା ଭାଷା ଭାଷାରେ ଗାଳିଗୁଲଜ କରିକି କହୁଛନ୍ତି ଯେ ଆମେ ଦେଖା କରିପାରିବୁନୁ, ତୁମେ ଆସନ୍ତନି, ଗାଳିଗୁଲଜ କରି ଥାନାରୁ ତଡ଼ି ଦେଉଛନ୍ତି। ଥାନାରୁ ତଡ଼ିଲା ପରେ ସେ ଘରକୁ ଗଲେ। ଘରକୁ ଗଲା ପରେ ତାଙ୍କୁ ହତ୍ୟା ଧମକର ଅଭିଯୋଗ, ହତ୍ୟା ଧମକ ମିଳିଲା ତାଙ୍କୁ ଫୋନ୍ରେ। ସେ ତାଙ୍କ ପରିବାର ଲୋକ, ପୁଅର ପରିବାର ଲୋକ ଧମକ ଦେଲେ ଯେ ଆମକୁ ଯଦି ପଇସା ନଦେଲୁ ଆମେ ତୋତେ ମର୍ଡ଼ର କରିଦେବୁ, ଆଉ ତୋତେ ଯେଉଁ ବମ୍ ପକାଇଦେବୁ, ଫାୟାରିଂ କରିଦେବୁ। ଏମିତି ହତ୍ୟା ଧମକ ଦେଲା ପରେ ସେ ଥାନାକୁ ଆସିଲେ। ପୁଣି ହେଲା ପୁନର୍ବାର ଆସିଲେ ଯେତେବେଳେ ଶତପଥୀ ସାର୍ଙ୍କୁ ଯେତେବେଳେ କହିଲେ ଯେ ଆମକୁ ଏମିତି ହତ୍ୟା ଧମକ ଆସୁଛି, ଶତପଥୀ ସାର୍ କହିଲେ ହତ୍ୟା ଧମକ ଆସୁ, ତୁମକୁ ମାରିଦେବା ଦରକାର, ଆଉ ତମମାନେ ମରିଯାଅ, ତୁମ ଦୋକାନ ବନ୍ଦ କରିଦେବି, ଆଉ ଆପଣ ତୁମେମାନେ ଚୋର ଗୁଡ଼ା, ଟାଉଟର ଗୁଡ଼ା, ତୁମେ ପଇସା ଖାଇକି ବସିଯାଉଛ, ଏମିତି କହି ଗାଳିଗୁଲଜ କଲେ। ସେଠୁ ଯିଏ ବି ଏବେ ମୃତକ ଅଛନ୍ତି ନିର୍ମଳ ବେହେରା, ସେ କହିଲେ ଯେ ମୋ ଜୀବନକୁ ବିପଦ ଅଛି ଆଜ୍ଞା, ମୋତେ ସୁରକ୍ଷା ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଶତପଥୀ ବାବୁ କହିଲେ ତୁମକୁ କିଛି ମିଳିବନି, ତୁମେ ଥାନାରୁ ପଳାଅ, ଏମିତି କହି ଗାଳିଗୁଲଜ କରି ଥାନାରୁ ତଡ଼ିଦେଲେ। ଆଜି
ଏକ ପ୍ରକାର ମାନେ ନୀରବ ଦ୍ରଷ୍ଟା ସାଜିଛି, କେବଳ
ଆଜ୍ଞା ଆଜ୍ଞା, ଆଜି ଯଦି ନିର୍ମଳ ବେହେରାଙ୍କର ମୃତ୍ୟୁ ହେଇଛି କେବଳ ଶତପଥୀ ସାର୍ଙ୍କ ପାଇଁ, ମାନେ ଆମ OICଙ୍କ ପାଇଁ, ତାଙ୍କ ପାଇଁ ହିଁ ଆଜି ମୃତ୍ୟୁ ହେଇଛି।
ଆପଣ କ'ଣ ଦୃଢ଼ ଦାବି କରିବେନି?
ଆମେ ଏତିକି ଚାହୁଁଛୁ ଆମକୁ ଉଚିତ ନ୍ୟାୟ ମିଳୁ ଆଉ ଶତପଥୀ ସାର୍ଙ୍କୁ ଉଚିତ ଦଣ୍ଡ ମିଳୁ। ଆମେ
Bureau report, HRTV Odia.